କାର୍ତ୍ତିକ ମାସରେ ଅନେକ ବ୍ରତ ପାଳନ ସହିତ ଏକ ବକ୍ତି ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି। ଏହି ହବିଷ୍ୟାନ୍ନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖୁବ୍ ଉପକାରୀ ହୋଇଥାଏ। ହବିଷ୍ୟାନ୍ନର ଅର୍ଥ ହେଉଛି ଯଜ୍ଞରେ ଅର୍ପିତ ଅନ୍ନ। ତେବେ ଏହା ମଧ୍ୟ ବ୍ରତ, ଯଜ୍ଞ ଓ ଉପବାସ ଆଦିରେ ଗ୍ରହଣ କରାଯାଉଥିବା ବିଶେଷ ସାତ୍ତ୍ୱିକ ଆହାର। ଉଭୟ ଶରୀର ଓ ମନ ଉପରେ ଏହାର ସକାରାତ୍ମକ ପ୍ରଭାବ ରହିଥାଏ। ବିଶେଷ କରି ଆମ ଓଡ଼ିଶାର ପୁରପଲ୍ଲୀରେ କାର୍ତ୍ତିକ ମାସରେ ଏହି ହବିଷ୍ୟାନ୍ନର ବହୁଳ ଉପଯୋଗ ହୋଇଥାଏ। ଏଥିରେ ବ୍ରତଚାରୀମାନେ ସାଧାରଣତଃ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ଥର ବା ବେଳିକିଆ ଭାବରେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି। ଏହା ସମ୍ପୂର୍ଣ୍ଣ ଦିନକ ପାଇଁ ସେମାନଙ୍କୁ ଆବଶ୍ୟକୀୟ ଶାରୀରିକ ଶକ୍ତି ଓ ପୁଷ୍ଟି ଯୋଗାଇଥାଏ। ଏହା ହିଁ ହବିଷ୍ୟାନ୍ନ ପରିକଳ୍ପନାର ବିଶେଷତ୍ୱ। ଏଥିରେ ଅରୁଆ ଅନ୍ନ, ହବିଷ ଡାଲମା, ଗଇଁଠା ଓ ଅଗସ୍ତି ଶାଗ ଆଦି ଅନ୍ତର୍ଭୁକ୍ତ। ଆୟୁର୍ବେଦ ମତ ଅନୁସାରେ ଅରୁଆ ଅନ୍ନ ମଧୁର ରସ, ମଧୁର ବିପାକ ଓ ଶୀତବୀର୍ଯ୍ୟଯୁକ୍ତ। ଏହା ବଳ ଓ ପୁଷ୍ଟି ପ୍ରଦାୟକ ତଥା ବାତ ଓ ପିତ୍ତନାଶକ। ଏହା ସାତ୍ତ୍ୱିକ ଗୁଣଯୁକ୍ତ ହୋଇଥିବାରୁ ବ୍ରତୀଙ୍କ ନିମନ୍ତେ ଏହି ଉତ୍ତମ ଖାଦ୍ୟ। ଶ୍ୱେତସାର ଅଧିକ ଥିବାରୁ ଏହା ଶରୀରକୁ ପ୍ରଚୁର ଶକ୍ତି ଯୋଗାଇଥାଏ। ହବିଷ୍ୟାନ୍ନ ଭାବରେ ବ୍ୟବହୃତ ଗଇଁଠା ଚାଉଳ ଚୁନା, ନଡ଼ିଆ ଓ ଚିନିରୁ ପ୍ରସ୍ତୁତ ହୋଇଥାଏ। ଏହା ଶରୀରକୁ ପ୍ରଚୁର ଶକ୍ତି ଯୋଗାଏ। ଆହୁରି ମଧ୍ୟ ହବିଷ୍ୟାନ୍ନରେ ଶାଗ ରୂପରେ ଅଗସ୍ତି ଗଛର ପତ୍ର ବ୍ୟବହୃତ ହୁଏ। ଏହା ତିକ୍ତ ରସଯୁକ୍ତ, ଅଗ୍ନିବର୍ଦ୍ଧକ ଏବଂ କଫ ଓ ପିତ୍ତ ନିବାରକ। ଏହା ତୃଷ୍ଣା, ଶ୍ୱାସ, ଦାହ ଓ ଅମ୍ଳପିତ୍ତ ଆଦି ପାଇଁ ହିତକାରୀ ହୋଇଥାଏ। ଏଥିରେ ଜୀବସାର ଗ ସହିତ ଅନ୍ୟାନ୍ୟ ଜୀବସାର, ଖଣିଜ ଲବଣ ଓ ଅଳ୍ପ ପରିମାଣରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଆଦି ରହିଥିବାରୁ ଏହା ଏକ ଉତ୍ତମ ପୋଷଣକାରୀ ଖାଦ୍ୟ। ଉପାଦାନ ଦୃଷ୍ଟିରୁ ଦେଖିଲେ ହବିଷ ଡାଲମାରେ ରହିଛି ଅନେକ ଔଷଧୀୟ ଗୁଣ। ଏହାର ମୁଖ୍ୟ ଉପାଦାନ ମୁଗ ଡାଲି, କଞ୍ଚା କଦଳୀ, ସାରୁ ଓ ଓଉ। କଞ୍ଚା ମୁଗ ଡାଲି ଅନ୍ୟାନ୍ୟ ଡାଲି ଜାତୀୟ ପଦାର୍ଥ ମଧ୍ୟରେ ଶ୍ରେଷ୍ଠ ବୋଲି ଆୟୁର୍ବେଦରେ କୁହାଯାଇଛି। ଏହା ହାଲୁକା ଓ ସହଜରେ ହଜମ ହୁଏ। ଏହା ମଧ୍ୟ ଖୁବ୍ ବଳ ଦିଏ। କଞ୍ଚା କଦଳୀ କଷାୟ ରସଯୁକ୍ତ ପରିବା। ଏଥିରେ ପ୍ରଚୁର ପରିମାଣରେ ଲୌହ, ଖାଦ୍ୟସାର ଓ ଖଣିଜ ତତ୍ତ୍ୱ ରହିଛି। ଏହା ସବୁ ଋତୁରେ, ବିଶେଷ କରି ହେମନ୍ତ ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ସାରୁ ହବିଷ ଡାଲମାର ଅନ୍ୟ ଏକ ମୁଖ୍ୟ ଉପାଦାନ। କିନ୍ତୁ ଅଠାଳିଆ ପରିବା ହେତୁ ଏହାକୁ ଅନେକ ପସନ୍ଦ କରନ୍ତି ନାହିଁ। ତେବେ ଏହା ଏକ ଋତୁ ପରିବା। ହେମନ୍ତ ଋତୁରେ ଏହା ପ୍ରଚୁର ପରିମାଣରେ ମିଳିଥାଏ। ଔଷଧୀୟ ଗୁଣ ଦୃଷ୍ଟିରୁ ଏହା ଆନ୍ତରିକ ରକ୍ତସ୍ରାବର ନିରୋଧକ। ନାଭି ମଣ୍ଡଳକୁ ଏହା ଉଜ୍ଜୀବିତ କରେ। ଅମ୍ଳ ରସଯୁକ୍ତ ଓ ହବିଷ ଡାଲମାର ଆଉ ଏକ ମୂଲ୍ୟବାନ ଉପାଦାନ। ଏହା ତନ୍ତୁଯୁକ୍ତ ଓ ହଜମକାରକ। ଏହା ମଧ୍ୟ ଋତୁ ଅନୁସାରେ ମିଳୁଥିବା ଏକ ଫଳ। ଏହାର ଅନ୍ୟ ଔଷଧୀୟ ଗୁଣ ହେଉଛି ଏହା ବାୟୁ ରୋଗନାଶକ। ମୁଗ ଡାଲି, କଞ୍ଚା କଦଳୀ, ସାରୁ ଓ ଓଉ ବ୍ୟତୀତ ଅଗସ୍ତି ଶାଗ ଓ ଫୁଲର ଉପଯୋଗ ମଧ୍ୟ କାର୍ତ୍ତିକ ମାସ ହବିଷ ଡାଲମାରେ କରାଯାଏ। ଏହାକୁ ଅଗସ୍ତି ମୁନିଙ୍କ ପ୍ରସାଦ ବା ଆଶୀର୍ବାଦ ରୂପେ ବିବେଚନା କରାଯାଏ। Bureau report, Live Life Odia.